ନମସ୍କାର, କେଉଁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅଗଷ୍ଟ 27 ତାରିଖ, ଗୁରୁବାର। ଆଜି କେନ୍ଦୁଝର ଜିଲ୍ଲାରେ 63 ଜଣ ନୂତନ କରୋନା ପେସେଣ୍ଟ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ଆଜି ସୁଦ୍ଧା ସମୁଦାୟ 1656 ଜଣ କରୋନା ପେସେଣ୍ଟ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 367 ଜଣ ଆକ୍ଟିଭ୍ ଅଛନ୍ତି। ଆରୋଗ୍ୟ ହୋଇଛନ୍ତି 1283 ଜଣ ଏବଂ ଦୁର୍ଭାଗ୍ୟଜନକ ଭାବେ 6 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ଭିତରେ 6775ଟି ନମୁନା ପରୀକ୍ଷା ହୋଇସାରିଛି। ଯଦି ଆମେ ଆରୋଗ୍ୟ ହାରକୁ ଲକ୍ଷ୍ୟ କରିବା, ତେବେ ଆଜି ଆରୋଗ୍ୟ ହାର ହେଉଛି 78%। ଆଜି ଚିହ୍ନଟ ହୋଇଥିବା 63 ଜଣଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣେ ଚିହ୍ନଟ ହୋଇଥିବା ବେଳେ ବାକି 62 ଜଣ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂସ୍ପର୍ଶରେ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଉଁ ଜଣେ ଚିହ୍ନଟ ହୋଇଛନ୍ତି, ସେ ବ୍ୟକ୍ତି ଜଣକ ହେଉଛନ୍ତି ତେଲକୋଇ ବ୍ଲକର ରାଇସୁଆଁ ପଞ୍ଚାୟତର। ଏବେ ଆସନ୍ତୁ ଆମେ ନଜର ପକାଇବା, ଯେଉଁ 62 ଜଣ ଚିହ୍ନଟ ହୋଇଛନ୍ତି ଲୋକାଲ କଣ୍ଟାକ୍ଟ, ସେମାନେ ହେଉଛନ୍ତି ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତରୁ 2 ଜଣ, ଆନନ୍ଦପୁର ବ୍ଲକ କୋଡ଼ପଡ଼ା ପଞ୍ଚାୟତରୁ 12 ଜଣ, ଆନନ୍ଦପୁର ବ୍ଲକ ଶାଳବଣୀ ପଞ୍ଚାୟତରୁ ଜଣେ, ହରିଚନ୍ଦନପୁର ବ୍ଲକ ରେବଣା ପଳାସପାଳ ପଞ୍ଚାୟତରୁ 2 ଜଣ, ହରିଚନ୍ଦନପୁର ବ୍ଲକ ଶଗଡ଼ପଡ଼ା ପଞ୍ଚାୟତରୁ ଜଣେ, ଯୋଡ଼ା ବ୍ଲକ ଉଚ୍ଚବାଲି ପଞ୍ଚାୟତରୁ 2 ଜଣ, ଯୋଡ଼ା ବ୍ଲକ ବଲାଣୀ ପଞ୍ଚାୟତରୁ ଜଣେ, ଯୋଡ଼ା ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ରୁ ଜଣେ, ହାଟଡି ବ୍ଲକ ବାଲିବରି ପଞ୍ଚାୟତରୁ ଜଣେ, ହାଟଡି ବ୍ଲକ ଧନୁର୍ଜୟପୁର ପଞ୍ଚାୟତରୁ 24 ଜଣ, ହାଟଡି ବ୍ଲକ ସୋସ ପଞ୍ଚାୟତରୁ ଜଣେ, ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତରୁ ଜଣେ, ଝୁମ୍ପୁରା ବ୍ଲକ ଝୁମ୍ପୁରା ପଞ୍ଚାୟତରୁ ଜଣେ, ପାଟଣା ବ୍ଲକ ଚେମେଣା ପଞ୍ଚାୟତରୁ 2 ଜଣ, କେନ୍ଦୁଝର ସଦର ବ୍ଲକ ନରଣପୁର ପଞ୍ଚାୟତରୁ ଜଣେ, କେନ୍ଦୁଝର ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତରୁ ଜଣେ, ଆନନ୍ଦପୁର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 15ରୁ ଜଣେ, ବାଁସପାଳ ବ୍ଲକ କୋଲଣ୍ଡା ପଞ୍ଚାୟତରୁ 4 ଜଣ, ବଡ଼ବିଲ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 12ରୁ ଜଣେ, କେନ୍ଦୁଝର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 8ରୁ ଜଣେ, କେନ୍ଦୁଝର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 9ରୁ ଜଣେ। ଏଇମାନେ ସବୁ ଲୋକାଲ କଣ୍ଟାକ୍ଟରେ ଚିହ୍ନଟ ହୋଇଛନ୍ତି। ତେବେ ବିଗତ ଦିନମାନଙ୍କର ଏବଂ ଆଜିକା ରିପୋର୍ଟରୁ ହାଟଡି ବ୍ଲକରୁ ଅଧିକ ସଂଖ୍ୟକ କରୋନା ପେସେଣ୍ଟ ଚିହ୍ନଟ ହୋଇଛନ୍ତି, ଯେମିତିକି ଧନୁର୍ଜୟପୁର ପଞ୍ଚାୟତରୁ 24 ଜଣ। ବୁଲେଟିନ୍ ଶେଷ କରିବା ଆଗରୁ ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରିବି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।